ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ, ଶୁଭ ସକାଳ ମୁହୂର୍ତ୍ତରେ ମୁଁ ବିଜୁ କୁମାର ମଲ୍ଲିକ, ଜିଲ୍ଲା ବାଲେଶ୍ୱର, ଗ୍ରାମ ସାର୍ଥା। ବାପାଙ୍କ ନାମ ରଘୁନାଥ ମଲ୍ଲିକ। ବାପାଙ୍କ ବାପା ମାନେ ମୋ ଜେଜେବାପା, ବୁଢ଼ା ବାପା, ଠାକ ଠାକ ବୋଲି ଆମେ ଡାକୁ। ଠାକର ନାମ ମନୋରଞ୍ଜନ ମଲ୍ଲିକ। ମୋ ଠାକମା ଥିଲା ସୁଶୀଳା ମଣି। ମୋ ମା, ବାପାଙ୍କ ନାମ ତ ରଘୁନାଥ ମଲ୍ଲିକ, ମୋ ମାର ନାମ ସୁମତି। ଗୋଟେ କଥା କହି ରଖୁଛି, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବେ, ସେ ଦିଗରେ ସଦାସର୍ବଦା ଚିନ୍ତିତ ଏଇ ମହାପ୍ରଭୁ ଜଗନ୍ନାଥ। କାହିଁକି ରାଗ, ଅହଙ୍କାର, କ୍ରୋଧ ଏସବୁକୁ ଆମ ହୃଦୟ ଭିତରେ କାହିଁକି ଆଣିବା? ରାଗ, ଅହଙ୍କାର, କ୍ରୋଧକୁ ତ୍ୟାଗ କରି, ପରିତ୍ୟାଗ କରି ଆମେ ଶାନ୍ତି ଜୀବନଯାପନ କରିବା କିପରି, ସେ ଦିଗରେ ସଦା ସର୍ବଦା ତତ୍ପର ହେଲେ ଯାଇ ପ୍ରଭୁ ମଧ୍ୟ ଆଶୀର୍ବାଦର ହାତ ବଢ଼େଇ ସଦା ସର୍ବଦା ଆମକୁ ଆଗକୁ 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 ଚଲେଇ ଚଲେଇ ନେବାରେ ମଧ୍ୟ ବାଧା ଦେବେ ନାହିଁ ବୋଲି ଆମେ ସମସ୍ତେ ଜାଣିଛୁ। ଘରୁ ପଦାକୁ ଯେଉଁ ସମୟରେ ବାହାରିବେ, ବାରମ୍ବାର କହି ରଖୁଛି, ଅଂଶୁଘାତ, ସନଷ୍ଟ୍ରୋକ୍। ଅଂଶୁଘାତ ଆଉ କିଛି ନୁହଁ, ଏ ଯେଉଁ ଗ୍ରୀଷ୍ମର ତାତି, ଖରାର ଏତେ ପ୍ରଚଣ୍ଡ ଜୋରରେ ଯେଉଁ ଖରା ହେଉଛି, ଖରାର ତାତି ଧୀରେ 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 ବଢ଼ିବାରେ ଲାଗିଛି ଆଜ୍ଞା। ଘରୁ ପଦାକୁ, ମାନେ ଘରୁ ଯେକୌଣସି କାମରେ ଘରୁ ବାହାରକୁ ବାହାରୁଛନ୍ତି, ଗୋଟେ ମୁଖ୍ୟ ଆବଶ୍ୟକ ଜିନିଷଟେ ହେଉଛି ପାଣି। ଆମ ଜୀବନରେ ବଞ୍ଚଉଛି ପାଣି ବୋତଲ ଗୋଟେ, ପପୁ ବୋତଲ ଭଳିଆ ପାଣି ବୋତଲ ଗୋଟେ, ଦେନ୍ ଗୋଟେ ଗାମୁଛା ଗୋଟେ। ଯୋଉ ରଙ୍ଗର ବି ଗାମୁଛା ହଉନା କାହିଁକି, ସୂତା ଗାମୁଛା ହେଲେ ବହୁତ ଭଲ ହବ। ଓଦା କରିବେ, ମୁଣ୍ଡରେ ପକେଇବେ ଚିପୁଡ଼ି ଦେଇକି, ଦେନ୍ ମୁହଁ କେତେବେଳେ ମଝିରେ ମଝିରେ ପୋଛିକି ଆପଣଙ୍କ ଲକ୍ଷ୍ୟସ୍ଥଳରେ ଯାଇ ପହଞ୍ଚିବାରେ କୌଣସି ବାଧା ହେବ ନାହିଁ ବୋଲି ଆମେ ସମସ୍ତେ ଜାଣିଛୁ। ଆଉ ଗୋଟେ କଥା କହି ରଖୁଛି, ମୁଁ ସେହି ପିଲା ଯିଏ ବିନା ସ୍ୱାର୍ଥରେ ରୋଗୀ ସେବାଟେ ବହୁ ବର୍ଷ ଧରି ଖାଲି କରୁଛି ତାହା ତ ନୁହଁ, ଆମ ଓଡ଼ିଶାରେ ମୋ ଭଳି ବହୁତ ଏମିତି ପିଲା ଅଛନ୍ତି, ବିନା ସ୍ୱାର୍ଥରେ ଯେଉଁମାନେ ରୋଗୀ ସେବାଟେ କରନ୍ତୁ। ଏ ସମାଜରେ ରୋଗୀ ସେବାଠୁ ଆମେ ସମସ୍ତେ ମନେ କରୁ ଆଉ ମହତ୍ଵ ସେବା ବୋଲି କିଛି ନଥାଏ ବୋଲି ଆମେ ସମସ୍ତେ ମନେ କରୁ। ଆଉ ବଡ଼ ଭାଇ, ମୁଁ ଯେଉଁ ଭଲ ପାଏ, ମୋ ବଡ଼ ଭାଇ ଭଳି ଛାପ ଭଳିଆ ଭଲ ପାଏ ପପୁ ଭାଇକୁ। ପପୁ ଭାଇଙ୍କୁ ମୁଁ ଏତେ ଭଲ ପାଏ କାହିଁକି ନା କେବଳ ଯେ ମୋର ତା ନୁହଁ, ଯେକୌଣସି ବ୍ୟକ୍ତିର ଯେଉଁ ସମୟରେ ବିପଦରେ ମାନେ ପଡ଼ିଥାନ୍ତି, କ'ଣ ମେଡ଼ିକାଲରେ, ଅଲ୍ ଓଡ଼ିଶାରେ ଯେକୌଣସି ମେଡ଼ିକାଲରେ ଯଦି ସାହାଯ୍ୟ ପାଇବା ପାଇଁ ଇଚ୍ଛୁକ, ପପୁ ଭାଇ ମଧ୍ୟ ସଦା ସର୍ବଦା ତତ୍ପର ଓ ଚିନ୍ତିତ। ଆଉ ଆରିଆନ ଭାଇ, ଆରିଆନ ଭାଇ, ତୁମକୁ କୋଟି କୋଟି ଦଣ୍ଡବତ। କେତେ ରାତିରେ ଘରେ ପହଞ୍ଚୁଛ, ପୁଣି ସକାଳୁ ପାହିଲେ ନିତ୍ୟକର୍ମଟେ ସାରି ଯାଇ ନିଜର କାମ ସାରି ପୁଣି ଯାଇ ମେଡ଼ିକାଲରେ ହାଜର ହେଇଯାଉଛ। ସେଥିପାଇଁ ମୁଁ ମାଲିକ ତ ଜଣେ ଆଜ୍ଞା, ସବକା ମାଲିକ, ସମସ୍ତଙ୍କ ମାଲିକ ତ ଜଣେ, ସବକା ମାଲିକ ଏକ। ସେଇ ବାବାଙ୍କ କୃପାରୁ, ସେଇ ସାଇ ବାବାଙ୍କ କୃପାରୁ ଆମେ ଆଜି ଏ ଦୁନିଆ ବଡ଼ଦାଣ୍ଡରେ ଗୋଟେ ବାପା ମାଆଙ୍କଠୁ ଜନ୍ମ ନେଇ ଆମେ ମଣିଷ ରୂପରେ ଜନ୍ମଟେ ପାଇ ମାଟି ମା ଉପରେ ପାଦ ଥାପି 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 କୁନି ପିଲାଙ୍କ ଭଳି ଆମେ ଆଗକୁ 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 ମାଡ଼ି ମାଡ଼ି ଚାଲିଛେ। ମୁଁ ସେଇ ବାବାଙ୍କ ଉଦ୍ଦେଶ୍ୟରେ ଗୋଟେ ଗୀତ ମାଧ୍ୟମରେ ଆପଣଙ୍କ ପାଖରେ ଦୁଇ ଧାଡ଼ି ଗାଇ ଦଉଛି। ହେ ସାଇନାଥ, ହେ ସାଇନାଥ, ସାଇ ସାଇନାଥ, ହେ ସାଇନାଥ। ତେଣୁ ସେଇ ସାଇ ବାବାଙ୍କ କୃପାରୁ ଆମେ ସମସ୍ତେ, ଖାଲି ନୁହଁ, ମାଲିକ ଜଣେ, ଦିନ ରାତି କରୁଛି ଯିଏ ମାଲିକ ସିଏ, ଦିନ ରାତିଟେ କରୁଛି ଯିଏ ମାଲିକ ସିଏ। ତାଙ୍କର ଶାଖା ଯେ ପ୍ରକାର ଯେଭଳି ଗଛର ଚେର ମାଟି ଭିତରକୁ ଗଲା ପରେ ବିଭିନ୍ନ ଦିଗକୁ ସେ ବ୍ୟାପି ଯାଇଥାଏ ମାଟି ଭିତରେ। କିନ୍ତୁ ଗଛ ଆପଣମାନେ ମାନେ ଆମେମାନେ ଭାବୁଛୁ ଗଛଟେ ଶକ୍ତ ଅଧିକ, ଗଛଠୁ ତା ଚେର ଶକ୍ତ ଅଧିକ। ଆମେ ସମସ୍ତେ ଜାଣିଛୁ ଚେରଟେ ଏତେ ମଜବୁତରେ ହେଇଥାଏ ବୋଲି ଗଛର ଶାଖା ପ୍ରଶାଖା, ଡାଳ ଏ ଡାଳ, ମାନେ କ'ଣ ଶାଖା ପ୍ରଶାଖା ସବୁ ମେଲି ଯାଇଥାଏ, ଯାହାଫଳରେ କି ପକ୍ଷୀମାନେ ଗୁଣୁ ଗୁଣୁ ଗୀତ ଗାଇଥାନ୍ତି ସେ ଗଛରେ ବସି। ଗଛ ଲଗେଇଲେ ଆମ ଜୀବନ ବଞ୍ଚିବ, ଗଛଠୁ ଆମେ ଅକ୍ସିଜେନଟେ ପାଇଥାଉ। ତେଣୁ ମୁଁ ସେଇ ABS talented boy ନାମରେ ପରିଚିତ ତ ଆଜି ପର୍ଯ୍ୟନ୍ତ ହେଇନାହିଁ। ହେଲା ପରେ ଯେଉଁଦିନ ମୁଁ ABS talented boy ନାମରେ ପରିଚିତ ହେବି, ଏରେ ନାଁ ଦେଇଥିଲି କ'ଣ? ମୋ ନାଁଟି ହେଉଛି ବିଜୁ, ମାନେ ଏକରେ ହେଉଛି ଏ, ବି ଦୁଇରେ ହେଉଛି ବି। ଏକରେ ହେଉଛି ଏ, ଦୁଇରେ ହେଉଛି ବି। ତାମାନେ ଏରେ ହେଉଛି ଅଭିଶାଲିପ୍ତା, ମୋ କୁନି ଝିଅଟେ ନା। ଦେନ୍ ରହିଲା ଆଦ୍ରମଣି ଗୋଟେ ମୋ ମାନେ ଯେଉଁ ମୋଠୁ ସାନ ତ ମୋ କୁନି ଭଉଣୀ। ଦେନ୍ ତା ତଳେ ହେଉଛି ମୋ ସାନ ଭାଇ ଗୋଟେ ବିବେକାନନ୍ଦ। ସିଏ ଆଜ୍ଞା କାହାକୁ କିଛି କୁହେ ନାହିଁ। ଅଳ୍ପ ବୟସର ପିଲାଟେ ଡାଇବେଟିସ୍ ରୋଗରେ ପୀଡ଼ିତ ହେଇଗଲା। ଅଳ୍ପ ବୟସର ପିଲାଟେ ଡାଇବେଟିସ୍ ରୋଗରେ ପୀଡ଼ିତ ହେଇଗଲା ଯେତେବେଳେ, କ'ଣ କରିବେ? ସେ ପିଲାଟେ ମଧ୍ୟ ଡିପ୍ଲୋମାଟେ କମ୍ପ୍ଲିଟ୍ କରିସାରିଛି। ଦେନ୍ ଗୋଟେ ଭାଇନା ବିଶ୍ୱଜିତ। ଆମେ ତିନି ଭାଇ ଗୋଟେ ଭଉଣୀ। ଦେନ୍ ମୋ ମାର ନାଁ ରହିଲା କ'ଣ? ସୁମତି। ମୋ ମାର ନାଁ ସୁମତି। ABCDEFGHIJKLMNOPQRS, 12 13 14 15 16, 12 13 14 15 16 ମାନେ କ'ଣ? 4 ଚଉ 16। ବିଜୁ, BIJU, 4 ଚଉ 16। ହିସାବ କରନ୍ତୁ। କହିବାର ଅର୍ଥ କ'ଣ? ଆମେ ଚାରି ଜଣ, ଚାରି ଜଣ ମାନେ ଆମ ବାପା ମାଆଙ୍କଠୁ ଆମେ ଚାରି ସନ୍ତାନ, ତିନି ଭାଇ ଗୋଟେ ଭଉଣୀ। ବିଜୁ ନାମରେ ନାମିତ ଯେଉଁ ପିଲାଟେ ତୁମ ନିକଟରେ ସକାଳ ମୁହୂର୍ତ୍ତରେ ବିଜୁ ନାମରେ ନାମିତ ଯେଉଁ ପିଲାଟେ ନାମକରଣ କରିଥିଲେ, ନାମଟେ ଦେଇଥିଲେ ଅଜାଙ୍କ ଘରେ ଆଜ୍ଞା। ଅଜାଙ୍କ ଘରେ ନାମଟେ ଦେଇଥିଲେ। ସେଠି ଅଜାଙ୍କ ଘରେ ଜାଗାଟା ହେଉଛି ଭୋଳାଶଙ୍କରର ପୀଠ ତ କହିଲେ ଅତୁଳନୀୟ ନୁହଁ। ଗଞ୍ଜା ଛକ ନିକଟରେ ଅଜାଙ୍କ ଘରେ ମୋର ଜନ୍ମ 18/2/1987 ମସିହା। 18/2/1987 ମସିହାରେ ମୁଁ ଜନ୍ମଟେ ନେଇଥିଲି ସେ ଅଜାଙ୍କ ଘରେ। ଯାହା ବି ହଉ, ଅଜାଙ୍କ ଅଜା ଆଈଙ୍କର ଆଜି ସେମାନେ ତ ଦେହାନ୍ତ ହେଇସାରିଛି। ଅଜା ଆଈଙ୍କର ବହୁତ ଆନନ୍ଦ ଦଉଥିଲେ। ମୋ ଅଜା ନାଁ ଉଦିଆ ଥିଲା, ମୋ ଅଜା ନାଁ ଉଦିଆ ଥିଲା। ମାନେ ଅଜା ଆଈଙ୍କ ଘରେ ଏତେ ସ୍ନେହ ମମତା ଭଲ ପାଇବାଟେ ଦଉଥିଲେ ଆମମାନଙ୍କୁ। ଆଜି ସେ ଆମମାନଙ୍କୁ ଆମକୁ ଛାଡ଼ି ସେ ଆରପାରିକୁ ଚାଲି ଯାଇଛନ୍ତି। ମଣିଷ ରୂପରେ ଜନ୍ମଟେ ନେଇଛନ୍ତି କି ପକ୍ଷୀ ରୂପରେ ଜନ୍ମଟେ ନେଇଛନ୍ତି, ସେ ଉପରବାଲା ହିଁ ଜାଣିଛନ୍ତି। ମଣିଷ ରୂପରେ ଜନ୍ମଟେ ନେଇଛନ୍ତି କି ପକ୍ଷୀ ରୂପରେ ଜନ୍ମଟେ ନେଇଛନ୍ତି, ସେ ଉପରବାଲା ହିଁ ଜାଣିଛନ୍ତି। ସବକା ମାଲିକ ଏକ। ନେକ୍ସଟ କେଉଁ ଜାଗାରେ, ନେକ୍ସଟ ବ୍ଲଗ କେତେବେଳେ କେଉଁ ଜାଗାରେ ପହଞ୍ଚିବି। ଦେନ୍ ଭିଡ଼ିଓ ABS talented boy YouTube ନା ମାନେ ୟୁଟ୍ୟୁବ୍ ଚ୍ୟାନେଲର ନାଁଟେ ବିଜୁ ମଲ୍ଲିକ। ବିଜୁ ମଲ୍ଲିକ ଏଇ ଧଳା ରଙ୍ଗରେ ଗୋଟେ ସାର୍ଟଟେ ପିନ୍ଧିଥିବ ଆଉ କଳା ରଙ୍ଗରେ ଗୋଟେ ଫୁଲ୍ ପ୍ୟାଣ୍ଟଟେ ପିନ୍ଧିଥିବ, ନିଶଟେ ଥିବ। ଯେଉଁ ପିଲାଟେ ଦାଢ଼ି ବଡ଼ ବଡ଼ ତ ହେଇଗଲାଣି, ବାବାଙ୍କ ଭଳିଆ ଦେଖାଯାଉଛି। ତା ଭିତରେ ମଧ୍ୟ ବାବାଙ୍କ ନାମ ଧରି ବାଟ ତ ଚାଲିଛି, ଖାଲି ନୁହଁ, ଜୀବନ ବାଟରେ ଚାଲିଛି, ଜଗନ୍ନାଥ ନାମ ଧରିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।